ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ସବୁ ଘରେ ସମସ୍ତଙ୍କ ପାଇଁ। ରାସ୍ତାଘାଟରେ ବଡ଼ ବଡ଼ ହୋର୍ଡିଂ ଲାଗିଛି ସତ, କିନ୍ତୁ ଲୋକେ ହନ୍ତସନ୍ତ। ଟ୍ରାନ୍ସଫର୍ମର ଖରାପ ହେବାର ବିତିଗଲାଣି 15 ଦିନ। ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହଜାର ହଜାର ଲୋକେ। ତାତିଲେ ମହିଳା ଆଉ କହିଲେ ପାଣି ପାଇଁ ଲାଗୁଛି ଗଣ୍ଡଗୋଳ। ପାଣି ଟାଙ୍କି ଅଛି କିନ୍ତୁ ପାଣି ଆସୁନି। ଲୋକେ ଅଭିଯୋଗ କରି କରି ଥକି ପଡ଼ିଲେଣି, ତଥାପି ସମସ୍ୟାର ସମାଧାନ ପାଇଁ କେହି ବି ଆଗକୁ ଆସୁନାହାନ୍ତି। ପାଣି ପାଇଁ ମହିଳାଙ୍କ ଲମ୍ବା ଲାଇନ୍। ଏହି ଗୋଟିଏ ଟ୍ୟୁବୱେଲ୍ ଉପରେ ନିର୍ଭର କରୁଛନ୍ତି ସ୍ଥାନୀୟ ହଜାର ହଜାର ଲୋକ। ଏମିତିକି ପାଣି ନେବା ପାଇଁ ପରସ୍ପର ଭିତରେ ପାଟିତୁଣ୍ଡ ବି ଲାଗିଯାଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ଆୟବା ପଞ୍ଚାୟତର ବାଲିଗୋଠ, କେଉଟଗଡ଼ ଓ ଠାକୁରଢିଆ ଗାଁର ପାଖାପାଖି 3000 ଲୋକେ ପାନୀୟ ଜଳ ପାଇଁ ହଇରାଣ ହରକତ ହେଉଛନ୍ତି। ଗାଁରେ ମଝିରେ ମଝିରେ ପାଣି ଟାଙ୍କି ବସିଛି, ହେଲେ ପାଣି ଆସୁନି। ଗାଁର ମହିଳାମାନେ ଅସନ୍ତୋଷ ପ୍ରକାଶ କରିବା ସହ ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଏଇ ଅଫିସରମାନଙ୍କ ସ୍ତ୍ରୀ କ'ଣ ଏମିତି ଧାଡ଼ି ଲଗେଇକିନି ଏଇ ଯୋଉ ଗରା ବାଲ୍ଟି ଧରିକି ଏମିତି ରାସ୍ତାରେ ଠିଆ ହେଇ ପାଣି ନେଉଛନ୍ତି? କିନ୍ତୁ ତାଙ୍କ ପାଇଁ ଯଦି ସୁବିଧା ଅଛି, ଏ ଗାଁ ଗହଳି ମହିଳାଙ୍କ ପାଇଁ କ'ଣ ସୁବିଧା କରାଯାଇଛି? ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅନୁରୋଧ କରୁଛୁ ଯେ ଏଇ ଆୟବା ପଞ୍ଚାୟତର ବାଲିଗୋଠ ଗ୍ରାମରେ ତୁରନ୍ତ ପାଣିର ସୁବିଧା କରାଯାଉ।
ଆଜି ଆମକୁ ଏ ପରିସ୍ଥିତିରେ ଆମ ଛୁଆ ସ୍କୁଲ ଯିବେ ନା ନାହିଁ? ଆମ ସ୍ୱାମୀମାନେ ଖାଇବେ ନା ନାହିଁ? ଏ ପରିସ୍ଥିତିରେ ଆମେ ଘଣ୍ଟା ଘଣ୍ଟା ଛିଡ଼ା ହେଇକି ରହିବୁ। ଆମେ ତାଙ୍କୁ ସ୍କୁଲ କେତେବେଳେ ଛାଡ଼ିବୁ, ଅଫିସ କେତେବେଳେ ଛାଡ଼ିବୁ, କୌଣସି କାମ ଆମେ କରିପାରୁନୁ। ଇଏ ପାଣିରେ ପୋକ ଏଡ଼ିକି ଏଡ଼ିକି ଭାସୁଛନ୍ତି, ତା ଦେହରେ ପୁଣି ଜିଆ ଭାସୁଛନ୍ତି। ଏ ପିଇବୁ କାରଣ ନା ମେଡ଼ିକାଲ ଖୋଲି ଦେଇଛନ୍ତି ସଂସ୍ଥା, ଯାଅ ମେଡ଼ିକାଲ ଆଡ଼ମିସନ୍। ଆମେ ପିଲା ଛୁଆ ଛାଡ଼ିକି ମେଡ଼ିକାଲରେ ପଡ଼ିକି ରହିବୁ।
4000 ପାଖାପାଖି ଲୋକ ହେଇଗଲେ, କିନ୍ତୁ ଗାଈ ବାଛୁରୀ ସବୁ ଏଇଠୁ ଲାଟ୍ରିନ୍ ବାଥରୁମ୍ ନେବେ, ପାଣି ପିଇବେ, ଖାଇବେ, ସବୁ କରିବେ। ଗୋଟିଏ ଟ୍ୟୁବୱେଲ୍, ଗଡ଼ିଆ ପୋଖରୀ ସଫା ନାହିଁ, କିଛି ନାହିଁ, କିନ୍ତୁ କେହି ଶୁଣୁନାହାନ୍ତି। ଆମେ 15 ଦିନ ହେଲା ହଇରାଣରେ ରହିଛୁ। ଆଜି ପାଣି ପାଇଁ ଆସି 3ଟା ରାତିରୁ ଏପର୍ଯ୍ୟନ୍ତ ହେଇଗଲେ, ଗୋଟିଏ ପାଣି ବି ନେଇପାରୁନୁ। ଆମେ ପିଲା ଛୁଆଙ୍କୁ ବି ଥଣ୍ଡା ଜ୍ୱର ହେଇଗଲା, ଘରେ ବି ଝଗଡ଼ା ହାଟି, ଖାଇବାକୁ ଦେଇପାରୁନୁ। ପୁରୁଷମାନଙ୍କୁ ବିଲକୁ ଯିବା ବୋଲି ସେମାନେ ଝଗଡ଼ା ହାଟି କରୁଛନ୍ତି। ପାଣିର ଅଭାବ ହେଇକିରି ଆମେ ସଂସାରରେ ରହିଛୁ, ମାଡ଼ଗୋଳ ଝଗଡ଼ା ହାଟି ହେଇଯାଉଛୁ।
ବର୍ଷା ଦିନରେ ଅପରିଷ୍କାର ପାଣି ପିଇଲେ ରୋଗରେ ଆକ୍ରାନ୍ତ ହେବା ନିଶ୍ଚିତ, କିନ୍ତୁ ଏକଥା ଶୁଣିବା ପାଇଁ କାହା ପାଖରେ ସମୟ ନାହିଁ। ଶେଷରେ ବାଧ୍ୟ ହୋଇ ଅପରିଷ୍କାର ପାଣି ଉପରେ ନିର୍ଭର କରୁଛନ୍ତି ଏଠାକାର ବାସିନ୍ଦା। ସେପଟେ କେନ୍ଦ୍ରାପଡ଼ା ନିର୍ବାହୀ ଅଧିକାରୀ କହିଛନ୍ତି, ବର୍ଷା ଘଡ଼ଘଡ଼ି କାରଣରୁ ଟ୍ରାନ୍ସଫର୍ମରଟି ଅଚଳ ହୋଇଯାଇଛି, ତେଣୁ ଖୁବ୍ ଶୀଘ୍ର ଏହାର ବ୍ୟବସ୍ଥା କରାଯିବ।
କାଲି କିମ୍ବା ସୋମବାର ସୁଦ୍ଧା ଆପଣଙ୍କର ସେଠି ଟ୍ରାନ୍ସଫର୍ମର ଇନଷ୍ଟଲ୍ ହେଇକି ୱାଟର ସପ୍ଲାଇ ଚାଲିବ। କିନ୍ତୁ ଏଇଟା ଲାଇଟନିଂ ହେଇକି ସେ ଟ୍ରାନ୍ସଫର୍ମରଟା ପୋଡ଼ିଯାଇଥିଲା। ଆମେ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟକୁ ଚିଠି କରିଥିଲୁ, କିନ୍ତୁ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ସେ କହିବା କଥା ଯେ ତାଙ୍କର ଗ୍ୟାରେଣ୍ଟି ପିରିୟଡ଼ ଭିତରେ ଯେହେତୁ ଟ୍ରାନ୍ସଫର୍ମରଟା ଅଛି, ସେଥିପାଇଁ ସେଇଟାକୁ ଆମେ କମ୍ପାନୀକି ପଠେଇଛୁ। ଆଜି କମ୍ପାନୀ ଆସିକି ତାଙ୍କର ଆଜି ରିପ୍ଲେସ୍ କରିକି ସେ ଆଜି ନେବା ପାଇଁ ଯୋଜନା କରିଛନ୍ତି।
କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।